ଜରାସନ୍ଧ ଚିନ୍ତା କରୁଛନ୍ତି, ଯଦି ସେ ବଳରାମ ମୋତେ ଗୋଡ଼କୁ ଧରି ଯଦି କଚାଡ଼ି ଦେଇଥାନ୍ତା, ତାହେଲେ ମୁଁ ମରିଯାଇଥାନ୍ତି, ମୋର ପ୍ରାଣବାୟୁ ଉଡ଼ି ଯାଇଥାନ୍ତା। ଆଉ ସେ ଅସମୟରେ ଏ ରାଜାମାନେ ଯିଏ ମୋତେ ସାହାଯ୍ୟ କରୁଥିଲେ, ସେମାନେ ଏ ଅସମୟ ଦେଖି, ମୋର ବିପଦ ପଡ଼ୁଥିବା ଦେଖି ସେମାନେ ମୋତେ ଛାଡ଼ି ଚାଲିଗଲେ। ତେଣୁ ଆଜି ମୁଁ ବଞ୍ଚି ଯାଇଛି। କେମିତି ତା ଭାଗ୍ୟ ଉଦୟ ହେଲା, ସେ ମୋତେ ବଞ୍ଚେଇ ଦେଲା। ପର୍ବତେ କଚାଡ଼ୁଥିଲା ବଳରାମ ମତେ, ପୁଣି ସେ ଫୋପାଡ଼ି ଦେଲା ବିଚାରି କିଛି ତେ।
ପୁଣି ସେ ଫୋପାଡ଼ି ଦେଲା ବିଚାରି କିଛି ତେ, ପୁଣି ସେ ଫୋପାଡ଼ି ଦେଲା ବିଚାରି କିଛି ତେ।
ଦଇବେ ମୁଁ ବର୍ତ୍ତି ଅଛି ପ୍ରାଣେ ଆଜି ଯାଏ, ସେ କଥା ମନେ ପଡ଼ନ୍ତେ ଚିତେ ଲାଗେ ଭୟ।
ସେ କଥା ମନ ପଡ଼ନ୍ତେ ଚିତେ ଲାଗେ ଭୟେ, ସେ କଥା ମନେ ପଡ଼ନ୍ତେ ଚିତେ ଲାଗେ ଭୟେ।
ପଡ଼ୁ ମୋର ରାଜ୍ୟଭାର, ଯିବି ଦେଶାନ୍ତର, ଈଶ୍ୱରଙ୍କୁ ସେବା କରି ମାଗିବଇ ବର।
ଈଶ୍ୱରଙ୍କୁ ସେବା କରି ମାଗିବଇ ବର, ଈଶ୍ୱରଙ୍କୁ ସେବା କରି ମାଗିବଇ ବର।
ସାଗରରେ ଦେହ ଝାସି ମାଗିବଇ ଦୀକ୍ଷା, ରାମକୃଷ୍ଣ ଜିଣିବାକୁ ଅଟେ ମୋର କକ୍ଷା।
ରାମକୃଷ୍ଣ ଜିଣିବାକୁ ଅଟେ ମୋର କକ୍ଷା, ରାମକୃଷ୍ଣ ଜିଣିବାକୁ ଅଟେ ମୋର କକ୍ଷା।
ତେଣୁ ଆଜି ଜରାସନ୍ଧ କହୁଛନ୍ତି, ସେ କଥାକୁ ମନେ ପକେଇଲେ ମୋତେ ଆଜି ଭୟ ଲାଗୁଛି, ଛାତିଟା ଥରି ଉଠୁଛି। ଯଦି ସେ ବଳରାମ ମୋର ଗୋଡ଼ ଦୁଇଟାକୁ ଧରି ଯଦି ସେଇ ପର୍ବତରେ କଚାଡ଼ି ଦେଇଥାନ୍ତା, ତାହେଲେ ମୁଁ ମରିଯାଇଥାନ୍ତି। ଆଜି ତା ଦୟା ବଳରେ, କୌଣସି ଦୈବ ବଳରେ ମୁଁ ସିନା ବଞ୍ଚିଗଲି। ଆଜି ଯେତେବେଳେ ମୋର ବିପଦ ସମୟ ଆସିଲା, ସେତେବେଳେ ରାଜାମାନେ କିଏ କୁଆଡ଼େ ଚାଲିଗଲେ, ଏ ସୈନ୍ୟ ସାମନ୍ତମାନେ କିଏ କୁଆଡ଼େ ଚାଲିଗଲେ, ଏ ପରାମର୍ଶଦାତାମାନେ କିଏ କୁଆଡ଼େ ଚାଲିଗଲେ। ତେଣୁ ଏଠି କେହି କାହାର ନୁହନ୍ତି। ଏଠି ମୋର ଯେଉଁମାନେ ଶତ୍ରୁ, ଆଜି ମୁଁ ତାକୁ ନିଜେ ପରାସ୍ତ କରିବି। ମୁଁ ନିଜେ ଯିବି, ତପସ୍ୟା କରିବି, ଦେବଦେବ ମହାଦେବଙ୍କୁ ତୁଷ୍ଟ କରିବି, ତପସ୍ୟା କରି ତାଙ୍କ ପାଖରୁ ବର ଆଣି ସେ ରାମକୃଷ୍ଣ ଦୁଇ ଜଣଙ୍କୁ ବିନାଶ କରିବି। ତେଣୁ ଆଜି ଏ ଯେଉଁ ପ୍ରତିଶୋଧର ନିଆଁ ଜରାସନ୍ଧର ଜଳୁଛି, ଇଏ କେବଳ ତାକୁ କେବଳ ମୃତ୍ୟୁ ଆଡ଼କୁ ଟାଣି ନେଉଛି। ଏ କ୍ରୋଧ କେବଳ ତା ମୃତ୍ୟୁ ଆଡ଼କୁ ତାକୁ ଟାଣି ନେଉଛି। ଏ ପ୍ରତିଶୋଧର ନିଆଁ ତାକୁ କେବଳ ମୃତ୍ୟୁ ଆଡ଼କୁ ଟାଣି ନେଉଛି। ତେଣୁ ସେଇଥିପାଇଁ ଆଜି ନାନା ପ୍ରକାରର କୁଚିନ୍ତା ତା ଭିତରେ ପ୍ରବେଶ କରୁଛି, କେମିତି ଭାବରେ ସେ କୃଷ୍ଣ ବଳରାମକୁ ମାରିବି।